ବାୟୋଫ୍ଲେକ୍ ପଦ୍ଧତିରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ପ୍ରୟାସ। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚାରିଜଣ ସାଙ୍ଗ। ମାଛ ଚାଷ କରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି। ନିଜ ଗାଁ ପାଖ ଜମିରେ ତିନିଟି କୁଣ୍ଡ କରି ସେମାନେ ମାଛ ଚାଷ ଆରମ୍ଭ କରିଛନ୍ତି। ତିନୋଟି କୁଣ୍ଡରେ କରିଛନ୍ତି ପାମ୍ଫ୍ଲେଟ୍ ମାଛ ଚାଷ। ଗୋଟିଏ କୁଣ୍ଡରୁ ପ୍ରାୟ 24 କ୍ୱିଣ୍ଟାଲ ମାଛ ଉତ୍ପାଦନ ହେବ ବୋଲି କହିଛନ୍ତି। 5 ମାସ ଭିତରେ ଲକ୍ଷାଧିକ ଟଙ୍କା ଲାଭ ହେବ ବୋଲି କହିଛନ୍ତି ଚାରି ସାଙ୍ଗ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସିପୁନ ବାରିକ, ପବିତ୍ର ପ୍ରଧାନ, ସଦାଶିବ ତରେଇ, ଅଶ୍ୱିନୀ ଜେନା। ଗ୍ରାଜୁଏସନ୍ ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଘରୁ କିଛି ଅର୍ଥ ଆଣି କିପରି ମାଛ ଚାଷ କରି ନିଜ ଗୋଡ଼ରେ ଠିଆ ହୋଇ ଆତ୍ମନିର୍ଭରଶୀଳ ହେବେ, ଏହି ନିଶା ଘାରିଛି ସେମାନଙ୍କୁ। ମାଛ ଚାଷ କରିବା ପରେ ଚାରିଜଣ ସାଙ୍ଗଙ୍କୁ ମିଳିଛି ପ୍ରାଥମିକ ସଫଳତା। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ନେଇ ଆଶା ବାନ୍ଧିଛନ୍ତି। ତିନୋଟି କୁଣ୍ଡରେ କରିଛନ୍ତି ପାମ୍ପଲେଟ୍ ମାଛ ଚାଷ।
ମୁଁ ପାଠ ପଢ଼ିଲା ପରେ କିଛି ତ ଆର୍ଥିକ ସମସ୍ୟା ହେତୁ କିଛି କରିପାରୁନଥିଲି, ଜବ୍ ଫର୍ ଫ୍ୟାସିଲିଟି ବି ନାହିଁ। ଦେଖିଲି ନୂଆ ଟେକ୍ନୋଲୋଜି ଇଣ୍ଡିଆକୁ ଲଞ୍ଚ କରିଛି, ସୋ ବାବାଙ୍କଠୁ କିଛି ଅର୍ଥ ଆଣିକି ଆମେ 2-3 ଜଣ ମିଶିକି ପ୍ରୋଜେକ୍ଟ ଷ୍ଟାର୍ଟ କଲୁ ବାୟୋଫ୍ଲକ୍, ମାନେ ଅଳ୍ପ ଜାଗାରେ ଅଧିକ ମାଛ ଉତ୍ପାଦନ କେମିତି ହେବ। ଏବଂ ବହୁତ ଭଲ ପ୍ରଡକ୍ସନ୍ ଚାଲିଛି ବି, ବହୁତ ମାନେ ଭଲ ଗ୍ରୋଥ୍ ଅଛି ଆମର ବି ମାଛ। ବହୁତ କମ୍ ସମୟ ଭିତରେ ବି ମାଛର ହାରଭେଷ୍ଟିଂ ଆମର ଅଛି ଟାର୍ଗେଟ୍ କରିବା ପାଇଁ।
ଚାରିଜଣ ସାଙ୍ଗ ବାୟୋଫ୍ଲକ୍ ପଦ୍ଧତିରେ ଆରମ୍ଭ କରିଛନ୍ତି ମାଛ ଚାଷ। ପାମ୍ପଲେଟ୍ ମାଛ ଚାଷ କରି ସେମାନେ ଲାଭବାନ ହେବେ ବୋଲି ଆଶା ବାନ୍ଧିଛନ୍ତି।
ଚାରିଜଣ ସାଙ୍ଗ ପ୍ରଥମେ ନିଜ ଘରେ ପାଣି କୁଣ୍ଡ କରି ମାଛ ଚାଷ ଆରମ୍ଭ କରିଥିଲେ। ସଫଳ ହେବା ପରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିବେ ବୋଲି ମନସ୍ଥ କରିଥିଲେ। ଏହାପରେ ଜିଲ୍ଲା ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ପରେ ବିଭାଗ ତରଫରୁ ସେମାନଙ୍କୁ ତାଲିମ ଦିଆଯାଇଥିଲା। ଏହି ତାଲିମ ପାଇବା ପରେ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତିନୋଟି ପାଣିକୁଣ୍ଡ କରିଥିଲେ। ଏହି ପାଣିକୁଣ୍ଡରେ ନିରବଚ୍ଛିନ୍ନ ଜଳପ୍ରବାହ ଏବଂ ଅକ୍ସିଜେନ୍ ସହ ଆବଶ୍ୟକତା ଅନୁସାରେ ଔଷଧ ଦେବା ଏବଂ ଠିକ୍ ସମୟରେ ଦାନା ମଧ୍ୟ ଦେବାକୁ ପଡ଼ିଥାଏ। କୁଣ୍ଡର ଉଚ୍ଚତା 4 ଫୁଟ ହୋଇଥିବା ବେଳେ ଗୋଲେଇ 16 ମିଟର, 25,000 ଲିଟର ପାଣିକୁଣ୍ଡର କ୍ଷମତା। ଗୋଟିଏ କୁଣ୍ଡରୁ ପ୍ରାୟ 24 କୁଇଣ୍ଟାଲ ମାଛ ଉତ୍ପାଦନ ହେବ ବୋଲି କହିଛନ୍ତି। 5 ମାସ ଭିତରେ ଲକ୍ଷାଧିକ ଟଙ୍କା ଲାଭ ହେବ ବୋଲି କହିଛନ୍ତି ଚାରି ସାଙ୍ଗ।
ଏଇଠି କମ ମତଲବ ପଇସାରେ ମତଲବ ଏମିତି ସିଷ୍ଟମ କଲେ ଭଲ ଇଏ କମ୍ପ୍ଲିଟ୍ ହେବ। ତ କେତେ କେତେ କଣ ପାଉଛ ସେ ଅନୁସାରେ ମୋତେ କହିଲା, କିନ୍ତୁ ପଇସା କମ ଇଏ ଖର୍ଚ୍ଚ କରିକି ଅଧିକ ପଇସା ଏଥିରେ ଇନକମ୍ କରିବ। ତ ସାଙ୍ଗଟା ଏମିତି କହିଲା, ଫୋର୍ସରେ ଆମେ କରିଲୁ ମିଶିକି ସମସ୍ତେ। ଆଉ ତ ଏଇଟା ସାୟଦ ଭଲ ଲାଗୁଛି ମୋତେ କରିବା ଭିତରେ। ମାଛ ଆମର ଗ୍ରୋଥ୍ ଅଛନ୍ତି ଠିକ୍, ତ ସେଥି ଯୋଗୁଁ କାମ ଚାଲିଛି ଆମର।
ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ନିଜ ଅଞ୍ଚଳରେ ସଫଳତା ସୃଷ୍ଟି କରିପାରିଛନ୍ତି। ଭଲ ଦୁଇ ପଇସା ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।